ପଦ୍ମପୁର ଯିବେ କି ଅପରାଜିତା? ରାଜ୍ୟ ବିଜେପିରେ ଏବେ ଅପରାଜିତା ବନାମ ଧର୍ମେନ୍ଦ୍ର ବିବାଦ ଘନୀଭୂତ ହେବାରେ ଲାଗିଛି। ଅମିତ ଶାହାଙ୍କ ଠାରୁ ନେଇ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବିବାଦ ସମ୍ପର୍କରେ ଜାଣିଛନ୍ତି। ଅପରାଜିତା ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ଉପସ୍ଥାପିତ କରୁଥିବାରୁ ତାହାକୁ ଦଳର ବରିଷ୍ଠ ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱର ସାଂସଦ ହୋଇଥିଲେ ବି ଅପରାଜିତା ସାରା ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିବାର ପ୍ରୟାସ କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅପରାଜିତା ନିଜର ଶକ୍ତି ବି ଦେଖାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ସେ ବହୁତ ଲୋକପ୍ରିୟ ବୋଲି ପ୍ରତିପାଦିତ କରିବାର ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟ ବିଜେପି ସଂଗଠନ ସହ ଅପରାଜିତା ଗୋଷ୍ଠୀଙ୍କର ତାଳମେଳ ରହୁନାହିଁ। ଏମିତିକି ଅପରାଜିତାଙ୍କ ସହ ମିଶି ଅନ୍ୟ ଜିଲ୍ଲାରେ ସାଂଗଠନିକ କାର୍ଯ୍ୟ କରୁଥିବା ନେତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ଏବେ ରାଜ୍ୟ ବିଜେପି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଧର୍ମେନ୍ଦ୍ରଙ୍କ ସହ ବୃହତ ଅଂଶ ରହିଥିବା ବେଳେ କ୍ଷୁଦ୍ର ଅଂଶକୁ ନେଇ ଅପରାଜିତା ପତିଆରା ଜାହିର କରୁଛନ୍ତି। ଗାଇମୋଟ ଦେଖିଲେ ଅପରାଜିତାଙ୍କୁ ରାଜ୍ୟ ବିଜେପି କଣଠେସା କରିଦେଇଛି। ସଦ୍ୟ ସମାପ୍ତ ଧାମନଗର ଉପନିର୍ବାଚନ ବେଳେ ଅପରାଜିତାଙ୍କୁ କେହି ଖୋଜି ନଥିଲେ, ଯାହାକି ଅପରାଜିତାଙ୍କୁ ବ୍ୟଥିତ କରିଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ସାଂସଦ ହରିୟାଣା ବିଧାନସଭା ନିର୍ବାଚନରେ ପ୍ରଚାର କରୁଥିବାରୁ ଧାମନଗର ଯାଇପାରି ନଥିଲେ ବୋଲି ତାଙ୍କର ସମର୍ଥକମାନେ ମତବ୍ୟକ୍ତ କରିଛନ୍ତି। ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାବେଳେ ଅପରାଜିତା ପ୍ରଚାରକୁ ଯିବେ କି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଚାର ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅପରାଜିତାଙ୍କୁ ନିମନ୍ତ୍ରଣ କରିବେ କି ନାହିଁ, ତାହା ଜଣାପଡ଼ିନାହିଁ। ଧର୍ମେନ୍ଦ୍ରଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ପ୍ରଦୀପଙ୍କ ଶୋଭାଯାତ୍ରାରେ ବି ସାମିଲ ହୋଇଥିଲେ, କିନ୍ତୁ ଅପରାଜିତାଙ୍କୁ ଡକାଯାଇନଥିଲା। ଧାମନଗରରେ ଅପରାଜିତାଙ୍କୁ ଡକା ନଯାଇଥିଲେ ବି ଐତିହାସିକ ବିଜୟ ହାସଲ କରିଛି ଦଳ। ତେଣୁ ପଦ୍ମପୁରରେ ବି ଅପରାଜିତାଙ୍କୁ ଦଳ ଖୋଜି ନପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଅପରାଜିତା କି ରଣନୀତି କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia spot news.